ଆଜି ବିଶ୍ଵ ଆର୍ଦ୍ରଭୂମି ଦିବସ ହିସାବରେ ଆପଣ ଯେଉଁ ପାଳନ କରାଯାଇଛି, ଏଇଟା ଚିଲିକାର ଆମର ୱେଟଲ୍ୟାଣ୍ଡ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟରରେ କରାଯାଇଛି। ଆଉ ୱେଟଲ୍ୟାଣ୍ଡ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟରର ଯେଉଁ ଏଇ ପରିବେଶ ଅଛି, ପରିବେଶଟା ଚିଲିକା କୂଳରେ ଅବସ୍ଥିତ। ତେଣୁ ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବରକୁଲ ପାଖାପାଖି ସ୍କୁଲରୁ ଆସିଛନ୍ତି, ଯେଉଁମାନଙ୍କୁ ଏଇ ୱେଟଲ୍ୟାଣ୍ଡ ଦିବସର ଉଦ୍ଦେଶ୍ୟ ଆଉ କେମିତି ୱେଟଲ୍ୟାଣ୍ଡଟାକୁ ୱାଇଜ୍ ୟୁଜ୍ରେ ମାନେ ଆମେ ରଖିପାରିବା ବା ବୁଦ୍ଧି ଖର୍ଚ୍ଚ କରି ବୁଝି ବିଚାରିକି କେମିତି ମାନେ ୱାଇଜ୍ ୟୁଜ୍ ଆମେ କରିପାରିବା, ସେ ବିଷୟରେ ଆଲୋଚନା ହେଲା। ଆଉ ପିଲାମାନଙ୍କ ଭିତରେ ଗୋଟେ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ କରାଗଲା, ପ୍ଲାଷ୍ଟିକ୍ ଫ୍ରି ଆୱାରନେସ୍ କାର୍ଯ୍ୟକ୍ରମ କରାଗଲା, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାଗଲା। ଚିଫ୍ ଗେଷ୍ଟ ହିସାବରେ ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆଉ ସବୁ ଯେଉଁ ବାର୍ତ୍ତା ଦିଆଯାଇଛି, ଆଶା କରୁଛି ପିଲାମାନଙ୍କ ମଧ୍ୟରେ ସେ ବାର୍ତ୍ତା ଯାଇଥିବ ଆଉ ସେମାନେ ନିଶ୍ଚିତ ଭାବରେ ଚିଲିକାର ସଂରକ୍ଷଣ ପ୍ରତି ଧ୍ୟାନ ଦେବେ।
ସାମିଲ ହେଲୁ। ଆମର କୁନି କୁନି ଛାତ୍ରଛାତ୍ରୀମାନେ ବି ସାମିଲ ହେଲେ। ଆମେ ସମସ୍ତେ ଏଠି ଶପଥ ନେଲୁ ଯେ ଆମେ ପ୍ଲାଷ୍ଟିକ୍ ମୁକ୍ତ ଗାଁ କରିବୁ, ଆମ ଚିଲିକାର ସୌନ୍ଦର୍ଯ୍ୟ ବଢ଼େଇବୁ, ଆମ ଚିଲିକାକୁ ନଷ୍ଟ ହେବା ପାଇଁ ଦେବୁନୁ, ଆମର ପରିବେଶ ସୁରକ୍ଷିତ ରଖିବୁ। ଆମ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତେ ସାହାଯ୍ୟ ଓ ସହଯୋଗ କରିବୁ। ଆମର ବୃକ୍ଷରୋପଣ ବିଷୟରେ ବି ଆଲୋଚନା ହେଲା। ଆମେ ଏଠି DFO sir ଏଠି ବି ଆମକୁ ବହୁତ କିଛି ଶିଖେଇଲେ। ଆମ କୁନି କୁନି ଛୁଆମାନେ ବି ଶିଖିକିରି ଏଠୁ ବହୁତ କିଛି ଗଲେ, ତାଙ୍କ ଗାଁରେ ବି ସେଇଟା ଯେ ସମସ୍ତଙ୍କୁ ବି ସଚେତନ କରିବେ। ଆମେ ଏଠି ଆମର ରେଞ୍ଜର ମ୍ୟାଡ଼ାମ୍, ସିଏ ବି ଆମକୁ ବହୁତ ସାହାଯ୍ୟ ବି କଲେ। ସିଏ ତାଙ୍କର ସବୁ ଷ୍ଟାଫ୍ ବି ଏଠି ଉପସ୍ଥିତ ଥିଲେ। ଆମ ସମସ୍ତଙ୍କ ସହଯୋଗ ଓ ସାହାଯ୍ୟରେ ଆମେ ପ୍ଲାଷ୍ଟିକ୍ ମୁକ୍ତ ଗାଁ ଓ ସହର କରିବାକୁ ଚାହୁଁଛୁ।
ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମ ସିଡି ଅଫିସରେ ୱାର୍ଲଡ ୱେଟଲ୍ୟାଣ୍ଡ ଦିବସ ଥିଲା, ଯେଉଁଥିରେ ଆମେ ସମସ୍ତ ଚିଲିକାର ଛାତ୍ରଛାତ୍ରୀମାନେ ଏଠିକି ଆସିଥିଲୁ ଏବଂ ପ୍ଲାଷ୍ଟିକ୍ ବିଷୟରେ କିଛି ଆମକୁ ଅତିଥିମାନେ ଆମର ଦେଲେ। ଆଉ ଆମେ ଗାଁ ପରିକ୍ରମଣ କରିକି ନାରା ଦେଇକି ପ୍ଲାଷ୍ଟିକ୍ ସଫା ଅଭିଯାନ କଲୁ। ଆଉ ପରିସ୍ଥିତିରେ ଆମର ଏଇଠିକି ଆସିକି ଅତିଥିମାନେ ଏମିତି ଆମକୁ ବୁଝେଇଲେ ଯେ ଚିଲିକାକୁ କେମିତି ପରିଷ୍କାର ରଖିବା, ପକ୍ଷୀମାନଙ୍କୁ କେମିତି ସୁରକ୍ଷା ଦେଇପାରିବା, ଆଉ ଅଭୟାରଣ୍ୟ ବିଷୟରେ ବି ମଧ୍ୟ ବୁଝେଇଲେ। ତା ପରିସ୍ଥିତିରେ ଆମର ଗୋଟେ କୁଇଜ୍ଟେ ହେଲା, ଯେଉଁଥିରେ ଆମେ ଭାଗ ନେଇଥିଲୁ ଆଉ ପୁରସ୍କାର ମଧ୍ୟ ପାଇଲୁ। ସେ ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି, ସେଇଥିପାଇଁ ଧନ୍ୟବାଦ।